ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତ ସବୁ ମୁଁ ପାଇ।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଅପରାଜିତା ଷଡ଼ଙ୍ଗୀଙ୍କର କିଛି କଥା ଆଉ ତାଙ୍କୁ କାଉଣ୍ଟର କରିକିରି ବିଜେଡ଼ିର ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ଆଉ କିଛି କଥାକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ହଟଚମଟ ବିଷୟରେ ଚାଲନ୍ତୁ ଟିକେ ଆଲୋଚନା କରିବା। ଏହି ଆଲୋଚନା ପୂର୍ବରୁ ଏସବୁର ମୂଳ ଭିଡ଼ିଓଟାକୁ ତ ଆପଣମାନେ ଦେଖିସାରିଲେଣି। ପାଣ୍ଡିଆନ ବାବୁ ଓଡ଼ିଶା ସାରା ବୁଲୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ଅପରାଜିତା ମ୍ୟାଡ଼ାମ୍ ଦୁଇ ପଦ କହିଦେଇଥିଲେ। ଅପରାଜିତା ମ୍ୟାଡ଼ାମ୍ କ'ଣ କହିଛନ୍ତି ଚାଲନ୍ତୁ ଦେଖିବା।
ବିଚିତ୍ର କଥା, जो ଆମେ ଫଟୋ ଦେଖୁଛୁ, जो ଆମେ ଟିଭିରେ କେତେବେଳେ ଦେଖୁଛୁ, ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ये ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯୋଉ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡୁ
ଯେଉଁଭଳି ହିସାବରେ ରାଜନେତାମାନେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ, ତାଙ୍କର ଦଳର ପ୍ରତିନିଧି ସେମାନଙ୍କୁ ଧରିକି ବୁଲିଥାନ୍ତି, ସେଭଳିଆ ରାଜନେତାମାନଙ୍କୁ ଧରିକି ବୁଲିବା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଫୁଲ, ଚନ୍ଦନ, ଧୂପ, ହୁଳହୁଳି ଜରିଆରେ ସ୍ୱାଗତ କରାଯାଉଛି। ଲୋକମାନେ ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରର ଲୋକ ତାଙ୍କୁ ଭେଟିକିରି, ଯେଉଁଟାକି ପ୍ରାୟୋଜିତ ଭଳିଆ ଲାଗୁଛି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରାୟୋଜିତ ଭଳିଆ ଲାଗୁଛି, ସେଭଳିଆ ଲୋକମାନେ ତାଙ୍କୁ ଭେଟିକିରି ତାଙ୍କର ଦୁଃଖ ଜଣାଉଛନ୍ତି ଏବଂ ସେସବୁ ସମସ୍ୟାର ସମାଧାନ ତୁରନ୍ତ ହୋଇଯାଉଛି ବୋଲି କୁହାଯାଉଛି। ଏବଂ ସେ ମହୋଦୟ ସବୁଠାରେ ଯାଇ କହୁଛନ୍ତି ମୋତେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ତେଣୁ ଯଦି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମୁଭ୍ କରିବାକୁ ଅସମର୍ଥ, ତାହେଲେ ତାଙ୍କର ଦଳର କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ। ସେ ଦାୟିତ୍ୱ ଚୌକି ଛାଡ଼ି ଦିଅନ୍ତୁ। ଆଉ ଯେଉଁ ମହୋଦୟ ନିଜେ ମୁଖ୍ୟମନ୍ତ୍ରୀ ବୁଲିଛନ୍ତି କରି ପଠାଇକିରି ଠିକ୍ ମୁଖ୍ୟମନ୍ତ୍ରୀଙ୍କ ଭଳି ହେଲିକପ୍ଟରରେ ଯାଉଛନ୍ତି, ଠିକ୍ ମୁଖ୍ୟମନ୍ତ୍ରୀର ସମ୍ମାନ ପାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟ ମଧ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀର ଅଧିକାର ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି, ସେ ମହୋଦୟ ଏଠାରେ ନିଜ ଦାୟିତ୍ୱକୁ ଆସିଯିବା ଦରକାର। ଏଇଟା ଅପରାଜିତା ମ୍ୟାଡ଼ାମ୍ କହିବାରେ କିଛି ଭୁଲ ନାହିଁ, କିନ୍ତୁ ଏଇଟା ଆଉ ଶୀଘ୍ର କହିବାର ଥିଲା।
ଆମେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବା, କିନ୍ତୁ ବାରମ୍ବାର ବାରମ୍ବାର ତାଙ୍କର ଆଚରଣ ଏବଂ ଉଚ୍ଚାରଣରୁ ଆମେ ଦେଖିବା ପାଇଁ ପାଉଛୁ ଯେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କେମିତି ସ୍ଥଗିତ ହେଉ କିମ୍ବା ନ ହେଉ, ସେଇ ଉପରେ ସବୁବେଳେ ସେ ଫୋକସ୍ କରୁଛନ୍ତି। ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍ ତ ବହୁତ ପାଠ ପଢ଼ିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ପ୍ରଶାସନିକ ଅଧିକାରୀ ଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଗାଁ ଗଣ୍ଡାର ଯେଉଁ ସ୍କୁଲ ଗୁଡ଼ିକ ଏଭଳି ଗୋଟିଏ ଭିତ୍ତିଭୂମି ପାଇଛି ଯାହାକି ଇଂଲିଶ ମିଡ଼ିୟମ ସ୍କୁଲ ଠାରୁ ମଧ୍ୟ ଅଧିକ ଫ୍ୟାସିଲିଟି ସେଇ 5T school ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଡେଭଲପମେଣ୍ଟ ୱାର୍କକୁ ମ୍ୟାଡ଼ାମ୍ ଚ୍ୟାଲେଞ୍ଜ କରୁଛନ୍ତି, once upon a time madam ନିଜେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ସେତେବେଳେ ତାଙ୍କର IAS ବୁଦ୍ଧି କେଉଁଠି ଥିଲା ଆଜ୍ଞା? ସେ ଯଦି ଚାହିଁଥାନ୍ତେ ସେଇ ସମୟରେ ନିଜର ବୁଦ୍ଧିକୁ ଆପ୍ଲାଏ କରି ସେଇ ସମୟରୁ ସେ ଚେଷ୍ଟା କରିକିରି 5T school ଆଜି ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇପାରୁଛି ସେତେବେଳେ ସେ କରିପାରିଥାନ୍ତେ। କିନ୍ତୁ ତାଙ୍କର ମାଇଣ୍ଡସେଟ୍ ଡେଭଲପମେଣ୍ଟ ୱାର୍କ ଉପରେ ନୁହଁ, ତାଙ୍କର ମାଇଣ୍ଡସେଟ୍ କେବଳ ରହିଛି କେମିତି ଫଲ୍ସ କ୍ରିଟିସିଜିମ୍ କରିବା, କେମିତି ଡେଭଲପମେଣ୍ଟ ୱାର୍କକୁ ଆମେ ସବୁବେଳେ ଚେକ୍ ଦେବା। ଲୋକମାନେ ସବୁ ଠିକ୍ ଭାବରେ ବୁଝିପାରୁଛନ୍ତି। ଜନସାଧାରଣ ଆଜିକାଲି ସମସ୍ତେ ହାଇଲି ଏଜୁକେଟେଡ୍, ସମସ୍ତେ ମିଡ଼ିଆ ଫଲୋ କରୁଛନ୍ତି, ସୋସିଆଲ ମିଡ଼ିଆ ଫଲୋ କରୁଛନ୍ତି ଏବଂ ଡେ ଟୁ ଡେ ହ୍ୟାପନିଙ୍ଗସ୍ ବିଷୟରେ ଆମର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି ଏବଂ ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି, ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁ, ତାଙ୍କ ଅଞ୍ଚଳର ଛୋଟ ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ, ତାଙ୍କ ଅଞ୍ଚଳରେ କେମିତି ରୂପାନ୍ତରୀକରଣ ହେଉ, ତାଙ୍କ ଅଞ୍ଚଳର ଯେଉଁ ଐତିହ୍ୟ ପୀଠ ରହିଛି, ତାଙ୍କ ଅଞ୍ଚଳର ଯେଉଁ ମନ୍ଦିର ରହିଛି ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେଉ ଏବଂ ମହିଳାମାନେ ସବୁବେଳେ ଚାହାନ୍ତି ଆମେ କେମିତି ସଶକ୍ତ ହେଉ, ଆମେ ନିଷ୍ପତ୍ତି ନେଉ ଏବଂ ସମାଜରେ ଆମର ଗୋଟେ ପରିଚୟ ସୃଷ୍ଟି ହେଉ।
ତାଙ୍କୁ ପ୍ରତିକ୍ରିୟା ଦେଲେ ବିଜେଡ଼ିର ତଥାକଥିତ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଅପରାଜିତା ଷଡ଼ଙ୍ଗୀ ହେଲେ ଭୁବନେଶ୍ୱରର ଏମ୍ପି, ଭୋଟରେ ଜିତିଛନ୍ତି। ଯେତେବେଳେ ବିଜେପିର କୌଣସି ବିଧାୟକ ଭୁବନେଶ୍ୱର ସହରରେ ଜିତି ପାରୁନାହାନ୍ତି, ସେତେବେଳେ ବିଜେପିର ଏମ୍ପି ଭାବରେ ଅପରାଜିତା ଷଡ଼ଙ୍ଗୀକୁ ଭୁବନେଶ୍ୱରବାସୀ ଭୋଟ ଦେଇ ଜିତେଇଛନ୍ତି। ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ, ଆପଣ ଭୋଟ ପାଇ ଜିତିନାହାନ୍ତି। ଆପଣ ରାଜନୈତିକ ଚାଟୁକାରିତା କରିକିରି, ନେତାମାନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇକିରି ଆପଣ ଗୋଟେ ସାନ୍ତ୍ୱନାମୂଳକ ପୋଷ୍ଟ ପାଇଛନ୍ତି। କହିଲା ଭିତରେ ଶାଳୀନତା ଭିତରେ ରୁହନ୍ତୁ। ଆପଣ ଯେତେବେଳେ କଥା ଗୁଡ଼ିକ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀକୁ ଅତ୍ୟନ୍ତ ନୀଚ ଭାଷାରେ ଅତ୍ୟନ୍ତ ଖରାପ କଥା କହିଛନ୍ତି। ଆମେ କିନ୍ତୁ ଗଲା ଭିଡ଼ିଓରେ ଦେଖୁଥିଲୁ, ଉଭୟ ପାଣ୍ଡିଆନ ସାର୍ ଏବଂ ଅପରାଜିତା ଷଡ଼ଙ୍ଗୀ, ସେମାନଙ୍କର ବ୍ୟବହାର ଶାଳୀନତାର ସୀମା ଭିତରେ ଅଛି। ଆପଣ ନିଜ ବ୍ୟବହାରରେ, ନିଜ କଥାବାର୍ତ୍ତାରେ ଟିକେ ଶାଳୀନତା ଆଣନ୍ତୁ, ଯାହାକି ଆପଣଙ୍କ ପାଇଁ ଓ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଅଯଥା ଆପଣ ଯେଉଁ ସବୁ କଥା କହିଛନ୍ତି, ସେସବୁ କଥା ଭିତରେ ଆମେ ଦେଖିବାକୁ ଗଲେ କହିଛନ୍ତି ଯେ ଓଡ଼ିଶାର ବିକାଶ ହେଉଛି, ବିକାଶକୁ ନେଇକି କାହିଁକି ଏ କଥା କୁହାଯିବ? କଥା ବିକାଶର ନୁହଁ ଆଜ୍ଞା, କଥା ବ୍ୟୁରୋକ୍ରାସିର। ବିହାରରେ କ'ଣ ହେଇଛି, ବିହାରରେ କ'ଣ ହେଇନି, ସେ ବିଷୟରେ କହିଛନ୍ତି। ଅପରାଜିତା ଷଡ଼ଙ୍ଗୀକୁ ଘମଣ୍ଡ ଲାଗିଛି, ତାଙ୍କର ମନ ବଢ଼ିଯାଇଛି, ଏସବୁ ବିଷୟରେ କୁହନ୍ତି। ଦୟାକରି ଏସବୁ କହିକିରି ଓଡ଼ିଶାକୁ ଲଜ୍ଜିତ କରାନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯେମିତି ଓଡ଼ିଶାର ଝିଅ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେମିତି ଓଡ଼ିଶାର ବୋହୂ। ତେଣୁ ପରସ୍ପରକୁ ଇଜ୍ଜତ ଦେବା ଟିକେ ଶିଖନ୍ତୁ। ଜୟ।